ତାକି ଥବ ଶ୍ୱଶୁରେ। ମୋର ଆତ୍ମବିଶ୍ୱାସ, ଦିନେ ନା ଦିନେ ପଦ୍ମଶ୍ରୀ ହାସଲ କରିମି ବୋଲି ମୋର ଆଶା ତଥା ବିଶ୍ୱାସ।
ଭାବି ଥରେ ଦେଖୁନ୍, 17 ଏକର ତାର ମାନେ ଯେ ବିକି କରି ଖାଲି କଳାର ଲାଗି।
ମୋର ପୈତୃକ ସମ୍ପତ୍ତି 17 ଏକର ବିକ୍ରି ହେଇଯାଇଥିଲା।
ଏଇଟା ସେ ପୁରସ୍କାର ତାର ମାନେ ବହୁତ ପରିଶ୍ରମ କଲା ପରେ। ଜୁହାର। ଗୁରୁଜୀ, କେନ୍ତା ଅଛ?
ଭଲ ଅଛେ।
କଂଗ୍ରାଚୁଲେସନ, ଅଭିନନ୍ଦନ।
Thank you, thank you. ଭଗବାନ ତୋର ମଙ୍ଗଳ କରନ୍ତୁ ବାପା।
କାଁ କରୁଥିଲ ସାର୍?
ନାଇଁ, କିଛି ନାଇଁ, ବହିଟେ ପଢ଼ିଥିଲି ତୋର ଲାଗି ତ ଫୋନଟା କରିନେଲୁ। ଆଉଛେ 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 ବୋଇଲୁ, ଏତ୍କି ବେଲେ ତକ ନାଇଁ ଆଇଲୁ। ବୋଇଲେ ଇହାଚିନି ସେ ଗାଁରେ ଗାଁ ମା ଏଇଟା ପ୍ରସେସନ୍ କରୁଥିଲେ। ବେଲେ ଟିକେ ଥକା ଲାଗଲା ବେଲେ ଛାଟ ହେଇଥିଲି।
ଯେ ତୁମର ଗାଦିରେ ନାଇଁ ବସଲେ ନାଇଁ ମଜା ଲାଗେ।
ଯିମା ଯେ।
ହଁ, ଯାଉ ଟିକେ ଯାଅ। ଜୁହାର, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଯେନ୍ଟାକି ଗଲା କାଲି ରାତିରେ ଛଡ଼ା ହେଇଛି, ଆପଣମାନେ ଜାନି ସାରିଲେନ ସେ ଖୁସି ଖବର। ଆମର ଯେନ୍ଟାକି ଏକାଡେମୀ ପୁରସ୍କାରରେ ସମ୍ମାନିତ ହେଇଛନ୍ ଆମର ଭୀଷ୍ମ ପିତାମହ, ରଙ୍ଗମଞ୍ଚର, ଖୋଲା ରଙ୍ଗମଞ୍ଚର ବାଦଶାହ, ବେତାଜ ବାଦଶାହ ଶ୍ରୀ ଭୁବନେଶ୍ବର ପ୍ରଧାନ। ଆପଣଙ୍କୁ ଆଉ ପହଲା ତ ଅଭିନନ୍ଦନ ଆମର ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କର ତରଫରୁ। ଆଉ କାଣା କହିବେ, ଫାଷ୍ଟ ପ୍ରତିକ୍ରିୟା?
ଦେଖୁନ୍, ଓଡ଼ିଶା ସରକାର ସଙ୍ଗୀତ ନାଟକ ଏକାଡେମୀ 2023, 24, 25 3 ବର୍ଷ ଲାଗି ଭିନ୍ନ ଭିନ୍ନ କଳାକାରମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଦିଆହେଇଛି। ସେ ଭିତରେ ଲୋକନାଟ୍ୟରେ ମୁଇଁ ଫର୍ମ ଆବେଦନ କରିଥିଲି। ଯାହା ବି ହଉ, ଓଡ଼ିଶା ସରକାର ସଙ୍ଗୀତ ଏକାଡେମୀ ପୁରସ୍କାର ଦେବାର୍ ଲାଗି 2025 ଲାଗି ମୋର ନାଁ ଘୋଷଣା କଲେ।
ଘୋଷଣା କଲେ।
ହଁ।
ଗଲା କାଲି ବି ସେ ପୁରସ୍କାର ପାଇଲେ।
ଗତକାଲି ସେ ପୁରସ୍କାର ମୁଇଁ ପାଇଛେ।
ତ ଆର୍ ଟିକେ ଡିଟେଲ୍ସ ଯିମା, ପ୍ରକ୍ରିୟା କେନ୍ତା ଥିଲା, କେଭୁ ମୂଲ ହେଇଥିଲା, କେନ୍ତି ପକେଇଥିଲେ ଫର୍ମ?
ନାଇଁ, ବର୍ତ୍ତମାନ ଦେଢ଼ ମାସ 2 ମାସ ହେବା ଫର୍ମ ମାନେ ପଡ଼ିଥିଲା।
ଆଗରୁ
ଏଇଟା ଆଉ ଆଗରୁ ହେବାର କଥା, କିଛି ବ୍ୟତିକ୍ରମ ଲାଗି ବୋଧେ ହେଇ ନାଇଁ ପାରୁଥାଇ। ଏଇଟା ପରଦିନ ସମସ୍ତଙ୍କୁ ଡକା ହେଇଛି।
ପରଦିନ।
25 ତାରିଖ ଦିନ ସମସ୍ତଙ୍କର ଟିକେ ଫୋନ୍ ହେଇଛେ, 26 ତାରିଖ ଦିନ ଆୱାର୍ଡ଼ ଦେବାର୍ ଲାଗି।
ଗଲା କାଲି ଯେନ୍ଟା।
ହଁ, 25 ତାରିଖ ଦିନେ ମୋତେ ମିନିମମ୍ 2 ବଜେ ଆଡ଼କେ ଖବର ହେଲା।
ବେଲାର 2 ବଜେ।
ବେଲାର 2 ବଜେ ସାଙ୍ଗେ ସାଙ୍ଗେ ଆମେ ବାହାରି କରି ଓଡ଼ିଶା ସରକାର।
ଓଡ଼ିଶା ସରକାର ତରଫରୁ। ଫୋନ୍
ତେଣୁ 2 ବଜେ ଆମେ ବାହାରି ପ୍ରସ୍ତୁତ ହେଲୁ, ରାତି 10 ବଜେ ବାହାରି ଗଲୁ, ସକାଳେ ପହଞ୍ଚିଲୁ। କାଲି 3 ବଜେ ଆୱାର୍ଡ଼ ଥିଲା। ଯାହା ବି ହଉ ଆମେ ହଲ୍କେ ଗଲୁ। ଅଫ୍ ସେଠିକେ ଯେତେବେଳେ ଗଲୁ ଆମର ପେଟ ପୁରିଗଲା। ଶହ ଶହ କଳାକାର।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବି ଥିଲେ, ସିଦ୍ଧାନ୍ତ ମହାପାତ୍ର ବି ଥିଲେ, ଚଳଚ୍ଚିତ୍ର କଳାକାର ଦାସ ନାୟକ।
ସୂର୍ଯ୍ୟବଂଶୀ ସୁରଜ। ସିଦ୍ଧାନ୍ତ ମହାପାତ୍ର ଥିଲେ, ଆକାଶ ହଁ ଥିଲେ।
ଏମଏଲଏ ବି ସେ ବର୍ତ୍ତମାନ ଅଛନ୍।
ହଁ, ତେଣୁ ଆମ ଭୁବନେଶ୍ୱରର ଜଣେ MLA ବି ଥିଲେ।
ହଁ, ବାବୁ ସିଂ।
ବାବୁ ସିଂ। ତେଣୁ ସମସ୍ତଙ୍କର ଉପସ୍ଥିତିରେ ଆୱାର୍ଡ଼ ଗୁଡ଼ାକ ଦିଆହେଲା।
କଥା ହେମା ଡିଟେଲ୍ସରେ, ଫେର୍ ବି ଆପଣମାନଙ୍କୁ ଦର୍ଶକମାନଙ୍କୁ ଦେଖେଇ ଦଉଛୁ ଏଇଟା ସେ ପୁରସ୍କାର। ତାର ମାନେ ବହୁତ ପରିଶ୍ରମ କଲା ପରେ ଏଇ ଜିନିଷଟା ମିଲିଛେ। ଦେଖିପାରୁଥିବେ, ସିଧାସଳଖ ଆପଣମାନଙ୍କୁ ଆମେ ଦେଖାଉଛୁ। ଏଇଟା ସେ ପୁରସ୍କାର ଚମକୁଛେ, ଆର୍ ଯେନ୍ତା ନା ଭୁବନେଶ୍ବର ପ୍ରଧାନ ଆଜ୍ଞା, ତାକର ପୁରସ୍କାର ଗଲେ ହେନ୍ତା ଚମକୁଛେ। ଆପଣମାନେ ଦେଖୁନ୍। ଆଉ ତାର ସାଙ୍ଗେ ଯେନ୍ଟାକି ବ୍ୟାଚ୍ ବି ପାଇଥିଲେ। କାଁ ହେଲା, ସ୍ୱାଗତ କରିବେ, ଜଣେ ଭକ୍ତ ବି ସ୍ୱାଗତ କରିବେ, ତାଙ୍କର ଗାଁର ଜଣେ। କେତେ ଖୁସ ଲାଗୁଛି ଆଜ୍ଞା କଣ?
ବହୁତ ଖୁସି ଲାଗୁଛି।
ହଁ।
ବହୁତ ଖୁସି ଲାଗୁଛେ। ଆର୍ ଯେତ୍କି ଦିନୁ ତାର୍ କଳାକାରୀ ଜଗତରେ ସେ ନାଁ କମେଇଛେ, ତାର୍ ଲାଗି ଦୁନିଆନ କେହେ ବଡ଼ ଲୋକ ନୁହେଁ।
ନାଁ କମେଇଛନ୍, ମୁଁ ଦେଖିପାରୁଛି ଆପଣ କହିଲା ବେଲେକେ ଉଦା ହେଇଯାଉଛି ବି।
ଆମର୍ ଓଡ଼ିଶା ନ ଆମର୍ ଓଡ଼ିଶା ପଶ୍ଚିମ ଓଡ଼ିଶାରେ ବାଦଶାହ ବୋଇଲେ ଭୁବନେଶ୍ବର ପ୍ରଧାନ, ମୋର୍ ଦାଦା, ଆମର୍ ପଡ଼ୋଶୀ ଆନ୍।
ପ୍ରକୃତି ଠିକ୍ ଅଛି, ଆପଣ ଟିକେ ଆମକୁ ହେଲ୍ପ କରୁନ୍।
ବହୁତ ବଢ଼ିଆ।
ଆଉ ଦେଖିପାରୁଥିବେ ଗାଁ ମାର ଦରଦ କେତେ ପ୍ରକୃତିରେ ସମ୍ମାନ ଅଛେ। ତ ଇ ସମ୍ମାନ ପାଇଲା ବେଲକେ ସେ ସମୟର ମୁହୂର୍ତ୍ତଟା ନାଇଁ ଲୁକେଇକରି ଡିଟେଲ୍ସ କହୁନ୍,
ଦେଖୁନ୍,
ସେୟାର କରୁନ୍ ଆମର ସାଙ୍ଗେ।
ଦୀର୍ଘ 47 ବରଷ ହେଲା କଳା ଜଗତରେ। ତମେମାନେ ସମସ୍ତେ ଜାଣିଛ, ମୁଇଁ ଛୁଆ ଦିନୁ ଜଣେ କଳାକାର। କଳାରେ ଲାଗି ମୁଇଁ ବହୁତ ସଂଘର୍ଷ କରିଛେ, ଯେନ୍ଟାକି ଆଜି ଫେର୍ ଖୋଲା କରି କହିଦେଉଛେ, ମୋର ପୈତୃକ ସମ୍ପତ୍ତି 17 ଏକର ବିକ୍ରି ହେଇଯାଇଥିଲା, କିନ୍ତୁ କଳାକେ ମୁଇଁ ଜାହିର କରିଛେ, କଳାକେ ବଞ୍ଚେଇକରି ରଖିଛେ ଏବଂ ଇ କଳାର ଲାଗି ଆଜି ମୁଇଁ ଗୋଟେ ଗର୍ବ ଅନୁଭବ କରୁଛେ ଯେ ଶହ ଶହ କଳାକାର ମୋର ଛାତ୍ର ମୁଇଁ ତିଆର କରିଛେ। ଯାହା ବି ହଉ, ମୋର ମା ବାପାଙ୍କର ଆଶୀର୍ବାଦରେ, ମୋର ଗୁରୁମାନଙ୍କର ଆଶୀର୍ବାଦରେ, ମୋର ଗାଁବାସୀର ଆଶୀର୍ବାଦରେ, ବରଗଡ଼ବାସୀଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦରେ ମୁଇଁ ଯେତେବେଳେ ଆଜକା ସମ୍ମାନିତ ହେଲି, ମୋତେ କେତେଟେ ଖୁସି ଲାଗଲା ଯେ ମୁଁ ଦୁନିଆକେ ଭୁଲିଗଲି ସେ ଟାଇମ୍ଟା।
ଆଜ୍ଞା, ସେ ଟାଇମ୍ରେ
କାହିଁକି ମୁଇଁ ବହୁତ ଦୁଃଖ କଷ୍ଟ ସହିଛେ, ବହୁତ ଅଭାବ ଅନାଟନ ସହିଛେ, କିନ୍ତୁ କଳାକେ କାହାକେ ସେୟାର ନାଇଁ କରି, ନାଇଁ ଜଣେଇ, ମନ ଭିତରେ ଜାନିଛେ ସେ ଦୁଃଖ।
କିନ୍ତୁ କେବେ ନାଇଁ ଜଣେଇ ଦର୍ଶକମାନଙ୍କୁ, ନିଜର ମନ ଜାନିଛେ ସେଟା।
ଆଜି ସେଟା ସମସ୍ତଙ୍କର ଆଶୀର୍ବାଦରେ ସେଟା ପୂରଣ ହେଲା ବୋଲି ମୋର ଆଶା ଆର୍ ବିଶ୍ୱାସ।
ଗଲାଥର ଯେନ୍ ଇଣ୍ଟରଭ୍ୟୁଟା ହେଇଥିଲା, କିଛି ଦର୍ଶକ ମୋର ବି ଭୁଲ ବାହାର କରିଥିଲେ ଯେ ମଝି ମଝି ଟିକେ ଜାନବାର୍ ଲାଗି ବା ସେନ ଭେଲ ଭୁଲି ଯିମି ବୋଲି ମୁଇଁ ମଝି ଛେକଲା ବାଗିର ହେଇଯାଇଛେ। ସେଠି ଦର୍ଶକ ବି କହିଲେ କାଣା ମଝି ମଝି ଛେକି ନଉଛ ବୋଲି। ତ ଆଜି ଆପଣଙ୍କୁ ଫୁଲ୍ ସୁଯୋଗ ଦିଆଯିବା, ଆପଣ ଡିଟେଲ୍ସରେ କହିବେ, ମୁଇଁ ମଝି ନାଇଁ ଅଟକେ। ତ ସେ ପ୍ରକ୍ରିୟାରେ ଯେତେବେଳେ ସାମିଲ ହେଲେ, ପୁରସ୍କାର ବି ପାଇଲେ, ବାକି ବି ଆର୍ ଆମେ ଦେଖିଛୁ ଆପଣଙ୍କର ଘର ସାରା ଜାଗା ନାଇଁନ କଣ୍ଟା ତାର ମାନେ ପିଟବାର୍ ଲାଗି, ବାକି ପୁରସ୍କାର ଇ ପୁରସ୍କାର ଭିତରେ ପାର୍ଥକ୍ୟଟା କାଣା?
ଦେଖୁନ୍, ଆମେ ଅନେକ ମଞ୍ଚରେ କଂସ, ରାବଣ, ଜଳନ୍ଧର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, ମହିଷାସୁର ଇତ୍ୟାଦି ଚରିତ୍ରରେ ଆମେ ଅଭିନୟ କରୁଛୁ। ପ୍ରତ୍ୟେକ ଗାଁନୁ ଆମକୁ ସମ୍ମାନିତ କରୁଛନ୍ ମାନପତ୍ର ଦେଇକରି। ତାରପରେ ଓଡ଼ିଶାର 30ଟା ଜିଲ୍ଲାରେ ଆମେ ଗେଷ୍ଟ ହେଇକରି ଯାଉଛୁ, ସେନୁ ବି ସମ୍ମାନିତ ହେଉଛୁ।
ଆଜ୍ଞା,
କିନ୍ତୁ ସମ୍ମାନ ସମ୍ମାନଟା ସମ୍ମାନ ହେ, କିନ୍ତୁ ଏଇଟା ଓଡିଶା ସରକାର ସ୍ୱେଚ୍ଛାରେ ଯେତେବେଳେ ଦେଇଛନ୍, ଆମର୍ ପାସ୍କେ ଡାକିକରି ଆମର୍ କଳାରେ ସେ ଖୁସି ହେଇକରି ଆମେ କଳା କ୍ଷେତ୍ରରେ କେତେ ଆଗକେ ଯାଇଛୁଁ, ସମାଜ ଲାଗି କାଣା କରିଛୁଁ, ଏସବୁକେ ଦେଖିକରି ତ ଦେଇଛନ୍।
ସମ୍ମାନ ତାଙ୍କର ପାସ୍କେ ଡାକିକିରି।
ତେଣୁ କଳା ଲାଗି ଆମେ ସମର୍ପିତ, ଆମେ ବହୁତ ଖୁସି।
ଆର୍ ଟିକେ ଡିଟେଲ୍ସରେ ଆପଣ କହିବେ, ଗଲା ବର୍ଷ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ ଆର୍ ଆପଣଙ୍କର କଳାକାରୀକେ ସେ ଦେଖିଥିଲେ, ସେଟା ହେଲ୍ପ କଲା କାହିଁ ପୁରସ୍କାର ପାଇବାର୍ ଲାଗି? ତାର୍ ସାଙ୍ଗେ ଆର୍ ବି ମୁଖ୍ୟମନ୍ତ୍ରୀ ମାନେ ଆଗରୁ ବି ଯଦି ଆସିଥିତେ, ଏନ୍ତା କଳାକାର ମାନେ ଆପଣମାନଙ୍କର ବାଗିର ତିଆରି ହେଇପାରିଥିତେ, ପୁରସ୍କାର ପାଇପାରିଥିତେ କାଁ?
ଦେଖୁନ୍, 1995ରେ ଆସିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, 97ରେ ନବୀନ ପଟ୍ଟନାୟକ, 2025ରେ ମୋହନ ମାଝୀ। କିନ୍ତୁ ସେତେବେଳେ ଏତେ ପ୍ରଚାର ପ୍ରସାର ନଥାଏ, ପ୍ରଚାର ପ୍ରସାର ନଥାଏ। କିନ୍ତୁ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୁଗ, ପ୍ରଚାର ପ୍ରସାରଟା ବହୁତ ମାତ୍ରାରେ ହେଉଛେ। ତେଣୁ ବୋଧେ କଳାକାରକେ, ପ୍ରକୃତ କଳାକାରକେ ସେମାନେ ଚିହ୍ନୁଛନ୍, ଚିହ୍ନି ପାରିଛନ୍।
ସେ ଆସିଥିଲେ ବି ଗଲା ଥର।
ଆସିଥିଲେ ଆଉ ସେ ମୋର କଳାକେ ଦେଖିଥିଲେ ବି, ଆଉ ସେ ଭାରି ଖୁସି ବି ହେଇଥିଲେ। ତେଣୁ କେବଳ ମୋହନ ଚରଣ ମାଝୀ ନାହିଁ, ସୂର୍ଯ୍ୟବଂଶୀ ସୁରଜ ବି ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ବି ଆଇଥିଲେ, ଓଡ଼ିଶା ସରକାରଙ୍କର ବହୁତ ମାନ୍ୟଗଣ୍ୟ ମନ୍ତ୍ରୀ ବି ଆଇଥିଲେ, ବହୁତ ବିଧାୟକ ଆସିଥିଲେ। ତେଣୁ ସେଇଟା ଗଲା ବରଗଡ଼ ଧନୁଯାତ୍ରା। କିନ୍ତୁ କଳା କ୍ଷେତ୍ରରେ ଦୀର୍ଘ 48 ବର୍ଷର ସାଧନା ଯେତେବେଳେ ସେ ମାନେ ଫର୍ମରେ ଉଲ୍ଲେଖ ଅଛି
47 ବର୍ଷର ସାଧନା ବୋଲି।
ସାଧନା, ସେଟା ଯେ କେହି ବି ପଢ଼ିଲେ ତରଲି ଯିବା।
ପ୍ରକୃତରେ 1ରୁ 10 ତକ୍ ଯିମା ଆର୍ ସଡ଼ନ 10 କେହି ନା ପଢ଼ନ୍। ଆପଣଙ୍କର ଯେନ୍ ଯାତ୍ରା ଅଛି ବହୁତ ସଂଘର୍ଷମୟ। ଆପଣମାନେ ଜାନିକରି ଭାବି ଥରେ ଦେଖୁନ୍, 17 ଏକର ତାର ମାନେ ଯେ ବିକି କରି ଖାଲି କଳାର ଲାଗି ଗୋଟେ ନାଟକ ପାର୍ଟି ଚଲେଇକରି ହଜାର ହଜାର କଳାକାରମାନଙ୍କୁ ଆପଣ ପୋଷିଛନ୍ ଆର୍ ଆଜି ଇ ପୋଜିସନ୍କେ ପହଞ୍ଚିଛନ୍। କିଏ ନା ଚିହ୍ନି ବୋଲି କଥା ନୁହେଁ, ସେ ଯେନ୍ ଜାଗାକେ ବି ଯାଉଛନ୍ ଆପଣଙ୍କୁ ସମ୍ମାନ ମିଲୁଛି। ଆର୍ ମୁଇଁ ଚ୍ୟାନେଲ୍ ହିସାବେ ଇଟା ଗଲେ କହେମି ଯେ ଆମର୍ ଚ୍ୟାନେଲ୍ ଯେତେବେଲେ ଦବି ଯାଏସି, ମୁଇଁ ସେତେବେଲେ ଆପଣଙ୍କୁ ସୋର କରସି ଯେ ଆପଣଙ୍କଟା ଗୋଟେ ଛାଡ଼ଲେ ଭ୍ୟୁ ଯାଏସି। ଏଇଟା ଗୋଟେ ସତ୍ କଥା। ଆଉ ଦର୍ଶକ ହେତ୍କି ଚିହ୍ନିଛନ୍, ଜାନିଛନ୍ ବୋଲିକରି ଆମକୁ ବି ଜାନୁଛନ୍, ଆମେ ବି ମିଶି ପାରୁଛୁ ଆପଣମାନଙ୍କର ବାଗିର ମହାନ କଳାକାରମାନଙ୍କୁ। ଆଉ ବାକି କଳାକାରମାନଙ୍କୁ କାଣା ମେସେଜ ଦେବେ? ଆଉ ତାର ଆଗରୁ ଏଇଟା ଗୋଟେ କହୁନ୍ ଯେ ଇ ଯେନ୍ ଆପଣ ସିଲେକ୍ସନ୍ ହେଲେ, ଇଥିର୍ ଲାଗି କେତେ ଜଣ ଆର୍ ଫର୍ମ ପକେଇଥିବେ ବୋଲେ ତ?
ବହୁତ ଜଣ ଫର୍ମ ପକେଇଛନ୍, ନିଶ୍ଚୟ ଫର୍ମ ପକାବେ। ଗୋଟେ ଜିନିଷଟେ ବାହାରିଲେ ନିଶ୍ଚୟ ସମସ୍ତେ ଫର୍ମ ପକାବେ। ଏଇଟା ବି ସେ ହାତୀ ସୁନା କଲସ ଢାଲିଲା ବାଗିର କଥା। ସବୁ ଦେଖିବେ, ବୟସ ଦେଖିବେ, ସେ ସମାଜ ପ୍ରତି ତାର ଅବଦାନ କାଣା, ସମାଜକେ କାଇଁ ଶିକ୍ଷା ଦେଇଛନ୍, ଇତ୍ୟାଦି ଇତ୍ୟାଦି ସବୁ ଦେଖିଲା ପରେ ଯାଇ ଜଣେକେ ସେ ପରଖିଲା ପରେ ଯାଇ ଜଣେକେ ସିଲେକ୍ସନ୍ କରୁଛନ୍।
ପରଖିଲା ପରେ ଯାଏ
ତେଣୁ ମୁଇଁ କଳାକାରମାନଙ୍କୁ, ତମେ ଯେନ୍ ପଦଟା କହିଲ କାଣା ବାର୍ତ୍ତା ଦେବେ ବୋଲି, ମୁଇଁ କଳାକାରମାନଙ୍କୁ ବାର୍ତ୍ତା ଦଉଛେ ଯେ ମୁଇଁ ଆଜ ଗର୍ବିତ ଶହ ଶହ କଳାକାର ମୁଇଁ ତିଆର କରିପାରିଛେ। ତେଣୁ ସେମାନେ ବି କଳାରେ ସଂଘର୍ଷ କରୁନ୍, କଳାକେ ବଜାୟ ରଖୁନ୍ ଏବଂ ସେମାନେ ବି ସମାଜ ଲାଗି କିଛି କରୁନ୍। କଳା କ୍ଷେତ୍ରରେ ସମାଜ ଲାଗି କିଛି କରୁନ୍, ସମାଜ ଲାଗି, ସମାଜ ଲାଗି କିଛି,
ସମାଜର ଲାଗି ବଢ଼େଇଟେ କଥା କହିଲି ଇନ, କେନ୍ତି କରିକିରି ସେ ରାସ୍ତାଟା
ସମାଜ ଲାଗି। ଦେଖୁନ୍, ଜଣେ କଳାକାର ଯେ ଖାଲି ପାଠ କଲେ ନା হয়,
ସେ ରୋଲଟା ଅଭିନୟଟା
ଅଭିନୟ କଲେ ଖାଲି ନା হয়, ତାର କର୍ତ୍ତବ୍ୟ ସେ କଳାକାର ତିଆର କରବା, ସେଟା ସମାଜ ଲାଗି ଗୋଟେ ବାର୍ତ୍ତା। ଦୁଇ ନମ୍ବର କଥା ହେଲା, ଜଣେ କଳାକାର ଖାଲି ଛାତ୍ର ତିଆର କଲେ ନା হয়, ସାମାଜିକ କାମ କରବାର କଥା, ସମାଜରେ ସେ କାମ କରବାର କଥା, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କରବାର କଥା। ଏବଂ ଦେଖୁନ୍, କରୋନା ସମୟରେ ଆମେ ଶହ ଶହ କଳାକାରମାନଙ୍କୁ ଯାଇକରି ଭେଟିଛୁ ଏବଂ ଆମର୍ନୁ କିଛି ନାଇଁନ, ମାଗି ଯାଚି କରି ସେ ଲୋକଙ୍କର୍ନୁ ମାଗି ଯାଚି କରି ସେ କଳାକାରମାନଙ୍କର ନିକେ ଆମେ ପହଞ୍ଚି ପାରିଛୁ ଆର୍ ନିଜର ହାତେ ଦେଇଛୁ। ପରର ଧନ ଆମେ ମାଗିଛୁ, ଆମର୍ନୁ ନାଇଁନ, ପରିଶ୍ରମ ଟିକେ କରିଛୁ, ସେ ଚିନ୍ତାଟେ କରିକରି ଆମେ ଦେଇଛୁ।
ପରିଶ୍ରମ ଟିକେ ଖାଲି କରିଛନ୍, ଚିନ୍ତାଟେ କରିଛନ୍, ଯେହେତୁ କଳାକାର ଆନ୍
ଇଟା ସମାଜ ଲାଗି ବଢ଼େଇଟେ କଥା। ଏ ଦେଖ, ଇଟା ସେ ଜିନିଷ।
ଇଟା ସେ ଜିନିଷ
ଦେଖ, ଦୁଃଖୀ ରଙ୍କି ମାନେ ବହୁତ ଆଉଛନ୍, ତାଙ୍କୁ ସାହାଯ୍ୟ କର। ବିପଦ ବେଳେ ସବୁବେଳେ ସାମ୍ନା ହଉନ୍, ବିପଦ ବେଳେ, ତାରପରେ ଯାଇକି ତମେ କଳା କ୍ଷେତ୍ରରେ ଉନ୍ନତି କରବ।
ପ୍ରକୃତରେ ଇ କଥା ମାନେ କାଳଜୟୀ। ଆର୍ ଯେତେବେଲେ ଆମେ ବି ବାର୍ତ୍ତା ଦଉଛୁଁ, ବହୁତ ଗ୍ରହଣ କରୁଛନ୍। ଗୁରୁ ଏନ୍ତା ଗୋଟେ ନୂଆ କଥାଟେ ଶିଖିଲୁ, ଜାଣିଲୁ ବୋଲିକିରି ସେ ଯେନ୍ ଆଘର ଭିଡ଼ିଓ ବି ଆପଣଙ୍କର ଭାଇ କି କାଣା ବୋଲସନ୍ କୁଲିଆ କେ ବି ଯେନ୍ ଆସିଥିଲେ, ସେ ଭିଡ଼ିଓରେ ବି ବହୁତ ଇ ପୁରସ୍କାର ଯେତେବେଲେ ପାଇଲେ ଫୋନ୍ ଫାନ୍ କେନ୍ତା
ହଁ, ନେକ୍ସଟ ସଙ୍ଗୀତ ନାଟକ ଏକାଡେମୀରୁ ଫୋନ୍ ଆସିଥିଲା।
ନାଇଁ ଆପଣଙ୍କର ଶୁଭେଚ୍ଛୁ ମାନେ
ନାଇଁ, ଫୋନ୍ର ସୁଅ ଛୁଟୁଛି, କଂଗ୍ରାଚୁଲେସନ୍ କରୁଛନ୍, ଜୁହାର କରୁଛନ୍, ଆଜ୍ଞା ଭଲ୍ ହେଲା ବୋଲୁଛନ୍, ପାଇବାର ଆପଣ ଉପଯୁକ୍ତ ହେଲା ବୋଲୁଛନ୍, କହୁଛନ୍, ବହୁତ ଫୋନ୍ ଫାନ୍ ଆଉଛି।
ତାର ସାଙ୍ଗେ ଆପଣ ସେଟା ତ ନାଇଁ କହନ୍, ମୁଇଁ ଜାନି ଯେ ଆପଣଙ୍କର ବଡ଼ପନ ହେବା। ଇହାଦେ ଗୋଟେ ଟ୍ରେନ୍ରେ ଆସିଲା ବେଲେ ମୁଇଁ ଗୋଟେ ପୋଷ୍ଟ କଲି ଯେ ପଦ୍ମଶ୍ରୀ ପାଇବାର ହକଦାର ଆନ୍ ବୋଲି। ଆପଣ ତ ଆପଣଙ୍କର ମୁହଁରେ କେଭେ ନାଇଁ କହନ୍, କିନ୍ତୁ ଦର୍ଶକ ସମାଜ କହୁଛନ୍। ମୁଇଁ ଗଲେ କହୁଛେ ଆମର ଚ୍ୟାନେଲ୍ ତରଫରୁ, ଓଡିଶା ସରକାର ଯେହେତୁ ଚିହ୍ନି ପାରୁଛନ୍ କଳାକାରମାନଙ୍କୁ ଆଉ ଭୁବନେଶ୍ବର ପ୍ରଧାନ ଆଜ୍ଞାକୁ, ନିଶ୍ଚୟ ଯେତେବେଲେ ଆମେ ତାଙ୍କର କଳାକାରୀକେ ଦେଖତେ ଆସିଛୁଁ, ତିନି ତିନିଟା ମୁଖ୍ୟମନ୍ତ୍ରୀ ସେ ଦେଖିଛନ୍ ଆଉ ଯେନ୍ ହିସାବେ କଳାକାର ତିଆରି କରିପାରିଛନ୍, ପଦ୍ମଶ୍ରୀ ଉପାଧିରେ ସେ ସମ୍ମାନିତ ହେଲେ ତାହାକୁ ଉଚିତ ସମ୍ମାନ ହେବା ବୋଲି ଭାବୁଛେ। ଆପଣ ତ ନାଇଁ ଚାହାନ୍ ବାଇଟ୍ ଦେବାଲି, ଫେର୍ ବି ପଦେ ଇତିର ଉପରେ ଯଦି କହିବେ।
ନାଇଁ, ଦେଖୁନ୍, ବର୍ତ୍ତମାନ ପଦ୍ମଶ୍ରୀ ଲାଗି ମୋର ବୟସ ନୁହେଁ হয় ହେବା।
ଆଜ୍ଞା
ପଦ୍ମଶ୍ରୀ ଲାଗି ଆମେ ପକାମା, ଆମେ ଚେଷ୍ଟା କର୍ମା, ପକାମା। ମୋର ମା ବାପାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦ ଯଦି ମୋର ମଥା ଉପରେ ଥିବା, ମୋର ଶୁଭେଚ୍ଛୁମାନଙ୍କର ଆଶୀର୍ବାଦ ଯଦି ଥିବା,
ହେଇଛେ କି ହେବା?
ମୋର ଆତ୍ମବିଶ୍ୱାସ ଦିନେ ନା ଦିନେ ପଦ୍ମଶ୍ରୀ ହାସଲ କର୍ମି ବୋଲି ମୋର ଆଶା ତଥା ବିଶ୍ୱାସ।
ଆଜ୍ଞା, ଲାଷ୍ଟକେ ଦର୍ଶକମାନଙ୍କୁ କାଣା କହିବେ? ଆଉ ଗୋଟେ କଥା କହିମି କା?
ହଁ।
ମତେ ରାଗ ନାଇଁ ହେବେ? ଛୋଟିଆ ହେନ୍ତା ଝଲକଟେ ଫେର୍।
ବରଗଡ଼ ଧନୁଯାତ୍ରା ସାଇଲିନ ଫେର୍ ଝଲକ ନବ।
ଫେର୍ ନା ଶିଖନ୍ କା ଗୁରୁ ବାପା?
ଯାହା ବି ମୁଇଁ କଳାକାର ମାନେ ଯେନ୍ମାନେ ଅଛନ୍।
ଆମେ ସବୁବେଳେ ବଜାୟ ରଖମୁ ଜିନିଷ। ଆପଣ ନାଇଁ ହେଲେ ବି ବରଗଡ଼ରେ ଆମର୍ ଲାଗି ରଜାନ।
କାଁତି କହେମି, ଓଡ଼ିଆରେ କହେମି କି ସମ୍ବଲପୁରୀରେ କହେମି? ବଡ଼ା ଜିନିଷ ଭାଇରାଲ ହେଲାନ।
ସମ୍ବଲପୁରୀରେ ଟିକେ ହଉ।
ଏ ନନ୍ଦ ରଜା, ଏ ନନ୍ଦ ରାଣୀ, ବନିହାନ ଦିନୁ ତମେ ଦୁହି ଲୋକ ବଞ୍ଝା ବାଞ୍ଝା ନେଇକରି ଥିଲ। ଆଜ ବଞ୍ଝା ଘରେ ପୁଅ ହେଇଛେ ପୁଅ, ହେଟା ଫେର ଇ କୋଷ ରଜାର ଶତ୍ରୁ ଏ ଶତ୍ରୁ ବୁଆର ପୋରେ। ଏ ନନ୍ଦ ରଜା, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ। ଭାବ ବିରାଡ଼ି ଯେ ବୈଷ୍ଣବ ସାଜିଛି, ତମର କେଭେ ନାଇଁ হয় ଜ୍ଞାନ। ଇଟା କଁସ କଁସ, କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ। ଏ ଶ୍ୱଶୁର କର୍ଣ୍ଣା ଶୁଣଲେ ମୋର ମୁଡ ଭିତରଟା ଗୁଲମାଲ ହେଇଯାଉଛି। ଶ୍ୱଶୁରେ ଚିଆଁ ଚିଆଁ ଛୁଆ ଯୁଡ଼େ ଗାଲ ଚିପଲେ ଶ୍ୱଶୁରକର ଗୁରସ ବାହାରବା, ଇମାନେ ପରେ ମତେ 8 ବଛରେ ମାରବେ। ଖୋରେ ତାକି ଥବ ଶ୍ୱଶୁରେ, ତମକୁ ମାରବାର ଲାଗି ମାମୁ କଂସ ତିଆର କରୁଛେ ଧନୁ ଯାତ୍ରା। 4 ଦିନ, 4 ଦିନ ହେବାଇ ଧନୁ ଯାତ୍ରା। ବୈଶାଖ ମାସର ଉଜଲ ପଖର ସପ୍ତମୀ ଗୁରୁବାର ଦିନେ ଆରମ୍ଭ କରମି ଇ ଧନୁ ଯାତ୍ରା। ଚିଠି ଲେଖମି ନନ୍ଦ ରଜାନିକି, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। ଇ ଚିଠିକେ ନେଇକରି ଯିବା ବୁଢ଼ା ମନ୍ତ୍ରୀ ଅକୁର ମଥୁରାନୁ ଗୋପୁରକେ, ଚିଠି ଦେବା ଯାଇ ନନ୍ଦ ରଜାକେ। ଆର୍ ଇ ଚିଠି ପାଇ ନେଲା କି ହେ ନନ୍ଦ ରଜା, ନିଚେ ନିଚେ ଅକୁରର ହାତେ କୃଷ୍ଣ ବଳରାମକେ ପଠାବା ଗୋପୁର ମଥୁରାକେ। ଆସ ଶ୍ୱଶୁରେ, ମାମୁ କସ ଟାକି କରି ଅଛେ, আগলি ମୁড়ে ପଡ଼ିଗଲେ କେରେ ଟୁରେ, ଗୁଠେ ଗୋପୁରକେ ଫେରି କରି ନାଇଁ ଯ, ଇଟା କସ ରଜାର ପଣେ।
ପ୍ରକୃତରେ ଏଥିରେ ବହୁତ ଶିକ୍ଷା ଅଛି। ଯେନ୍ମାନେ ମାନେ ନୂଆ ଇ ଲାଇନ୍କେ ଆସୁଛନ୍ ଜାଣିପାରିବେ। ତାର ସାଙ୍ଗେ ଆର୍ ଗୁଟେ ଖାଲି ମହାରାଜ ଯେ ଇମୋସନାଲ ହସି ରାଗରେ ଆସୁଥିବା ଆର୍ ଇମୋସନାଲକେ ପଲେଇ ଆସବା ଟିକେ ପେଥେଟିକ୍।
ମହାମନ୍ତ୍ରୀ, ମୋରି ଆଦେଶରେ ଷଡ଼ମଲ୍ଲ ଯାଇଛନ୍ତି ମଥୁରାରୁ ଗୋପ। ଷଣ୍ଢା ଶକଟା ଅଘା ବକା ତୃଣା ଯେ ଧେନୁକା, ଏକକୁ ଆରେକ ମଲ୍ଲ ସେଇ ଏ ମଥୁରା ରାଜ୍ୟରେ। ଆଦେଶ ଦେଇଅଛି ଷଡ଼ମଲ୍ଲ ବୀରେ, ଯାଅ ମୋର ଷଡ଼ମଲ୍ଲ ବୀର ମଥୁରାରୁ ଗୋପ, କଳେ ବଳେ କୌଶଳେ ଧ୍ୱଂସ କରିବ ଗୋପପୁରକୁ ଏବଂ ବଧ କରି କୃଷ୍ଣ ବଳରାମେ ବୀର ଦର୍ପେ ଫେରି ଆସିବ ମୋହରି ସମ୍ମୁଖେ। ନା, ଏ କି ଦୁଃସମ୍ବାଦ ଶୁଣେଇଲ ମହାମନ୍ତ୍ରୀ, ଏ କି ଦୁଃସମ୍ବାଦ ଶୁଣେଇଲ ଆଜି ବୀର କଂସାସୁରେ। କେତେ ଆଶା କରିଥିଲି ମନେ ଷଡ଼ମଲ୍ଲ ବଧ କରିବେ ବୋଲି କୃଷ୍ଣ ବଳରାମେ, ହେଲେ ଆଜି ସାମାନ୍ୟ କୃଷ୍ଣ ବଳରାମ ବଧ କରିଛନ୍ତି ମୋର ଷଡ଼ମଲ୍ଲ ବୀରେ। ମହାମନ୍ତ୍ରୀ, ଆଉ ନାହାନ୍ତି, ନାହାନ୍ତି ମୋର ଷଡ଼ମଲ୍ଲ ବୀର। ତାହେଲେ କ'ଣ ମହାମନ୍ତ୍ରୀ, ସତ୍ୟ ହେବ ସେଇ ଦୈବ ବାଣୀ?
ପ୍ରକୃତରେ ମହାରାଜ ସ୍ତବ୍ଧ, ଆଉ କିଛି ନା କହୁ, ଏଇଟା ଏତ୍କି ଥିଲା। ଆରୁ ଆପଣମାନେ ଫେର୍ ଚାହିଁଲେ ଭେଟ ଘାଟ ପଡ଼ମୁ। ନିସ୍ତବ୍ଧ, ୱାର୍ଡ଼ ନାଇଁନ, ସ୍ପିଚଲେସ୍। ଆପଣମାନେ କମେଣ୍ଟ କରି ବତାବେ। ଆଉ ଗୋଟେ କଥା ମୁଇଁ ଏଥିରେ ବି କହିବାର୍ ଲାଗି ଚାହିଁମି ଆପଣଙ୍କୁ, ସେଟା କେଭେ ନା କହି, ଯେତେବେଲେ ମୁଇଁ କ୍ୟାମେରା ମୋର ଅଫ୍ ଥିସି, ପୁରା ନିଜର ଲୋକଟେ ବାଗିର୍ ଲାଗ୍ସି, ନିଜର ବାପାଟେ ତାକର୍ ସାଙ୍ଗେ କଥା ହଉଛେଁ କି ନିଜର ମାମୁଁଟେ ନିଜର ବାଗିର୍ ଲାଗ୍ସି ଆର୍ ମିଶି ପାରସୁଁ। କିନ୍ତୁ ଯେତେବେଲେ ଆପଣ କ୍ୟାରେକ୍ଟରକେ ଢୁକି ଯାଏସନ୍, ମୋର୍ କଥା କହୁଛେଁ, ବହୁତ ଡର ଲାଗ୍ସି। ଇଟା ପୁରା ତାର୍ ମାନେ ରାତ ମାୟା ମୋର୍ ମନ ଭିତର ଫିଲିଙ୍ଗସଟେ କହିଲି, ବହୁତ ଡର ଲାଗ୍ସି।
ଇଟା ବାବୁରେ, ତୁଇ ତ ମୋର୍ ପୁଅ, ଆଉ ଇ କଥା ତୁଇ ଏକଲା ନାଇଁ କହେବାର୍, ଏଇଟା ମୋତେ ଦୁନିଆ କହେସି।
ଆଜ୍ଞା।
କାଣା କହେସି ଯେ ମହାରାଜ, ଆମେ ଆପଣଙ୍କର ସାଙ୍ଗେ ବସଲେ
ନିଜର ବାଗିର୍ ଲାଗ୍ସି,
ନିଜର ବାଗିର୍ ଲାଗ୍ସି, ନିଜର କାହାକେ ପୁଅ, କାହାକେ ଭାଇ, କାହାକେ ଦଦା ମାମୁଁ, ଏନ୍ତା କରି କରି ତମର ସ୍ନେହ ସମ୍ପର୍କରେ ସବୁବେଲେ ଆମକୁ ବାନ୍ଧିକି ରଖିଛ।
ହଁ,
କିନ୍ତୁ ଯେତେବେଳେ ପାଉଡ଼ର ମାଖିକରି ମକୁଟ ଧାରଣ କରୁଛ, ଆମେ ତମର ପାସ୍କେ ଯିବାର୍ ଲାଗି ଆମେ ଡର ଲାଗୁଛି।
ଡର ଲାଗ୍ସି,
ତେଣୁ ହେନ୍ତା ନୁହେଁ, ମୁଇଁ ଭୁବନ ପ୍ରଧାନ। ଯେତେବେଳେ ମୁଇଁ କ୍ୟାରେକ୍ଟର ଉପରେ ଥିମି ସେତେବେଳେ ମୁଇଁ ରଜା, ବାକି ସମୟରେ ଭୁବନ ପ୍ରଧାନ। ଏବଂ ମୋର୍ ଘର, ମୋର୍ ଜାଗା ସବୁବେଳେ ସମସ୍ତଙ୍କର ଲାଗି ଖୋଲା ଅଛେ। ସଭେ ଯାକର ଆସ, ମିଶମା, ବସ୍ମା, ଗାଏମା, କିଛି ଶୁନମା, କିଛି ପୁରାଣ ଆଲୋଚନା କର୍ମା। ମୋର୍ ନିକେ ଯେ ବି ଲାଇବା, ଫାଲତୁ କଥା ଆଲୋଚନା ନାଇଁ ହୁଏ। ହୁଏତ କିଛି ପୁରାଣରୁ କହେମି, କିଛି ନୀତି ଶିକ୍ଷା ଦେମି, ତାର ପରିବାର ବିଷୟରେ କିଛି କହେମି।
ଶିକ୍ଷା ମିଲେ।
ଏଇଟା ଭୁବନ ପ୍ରଧାନ ସବୁବେଳେ ଚାହୁଁଛେ। ତେଣୁ ସଭେ ଯାକର ଆସ।
ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।